ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶର ଅନ୍ୟ କୌଣସି ସ୍ଥାନ ଅପେକ୍ଷା ଏଠାରେ ପରିସ୍ଥିତି ଉଦ୍ବେଗଜନକ ରହିଛି। ଆକ୍ରାନ୍ତଙ୍କ ସଂଖ୍ୟା 6000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 300 ଟପିଛି। ମହାରାଷ୍ଟ୍ର ସରକାରଙ୍କ ସୂଚନା ଅନୁସାରେ ଅଧିକ କରୋନା ଆକ୍ରାନ୍ତ ମୁମ୍ବାଇ, ପୁନେ ଓ ଥାନେରେ ଅଛନ୍ତି। ମୁମ୍ବାଇର ସବୁଠୁ ବଡ଼ ବସ୍ତି ଧାରାବୀରେ ମଧ୍ୟ କରୋନା କାୟା ମେଲାଉଛି। ଘରେ କ୍ୱାରେଣ୍ଟାଇନ୍ରେ ରହିବା ଏସବୁ ଜାଗାରେ ସମ୍ଭବ ନୁହେଁ। ତେଣୁ ସରକାରଙ୍କ ପକ୍ଷରୁ ଏମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ସହ ସରକାରୀ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ଓ ଜରୁରୀକାଳୀନ ପରିସ୍ଥିତିରେ କାର୍ଯ୍ୟରତ ଅଫିସକୁ ଛାଡ଼ିଦେଲେ ବାକି ସବୁ ବନ୍ଦ ରହିଛି। ଦ୍ୱିତୀୟ ଥର ପାଇଁ ଲକଡାଉନ ବଢ଼ିଥିବାରୁ ଓଡ଼ିଶାରୁ ବିଭିନ୍ନ କାମ, ତୀର୍ଥ, ପାଠପଢ଼ା ତଥା ଚିକିତ୍ସା ପାଇଁ ଆସିଥିବା କ୍ୟାନ୍ସର ରୋଗୀ ଓ ସମ୍ପର୍କୀୟ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଅନେକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ମହଜୁଦ ନାହିଁ। ତେଣୁ ସରକାରଙ୍କ ବ୍ୟତୀତ ମୁମ୍ବାଇରେ ରହୁଥିବା ଓଡ଼ିଆମାନେ ବି ସେମାନଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସିଛନ୍ତି।
ମହାରାଷ୍ଟ୍ର ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ନିଜର ଦୂରତା ରକ୍ଷା କରନ୍ତୁ, ଘରୁ ବାହାରନ୍ତୁ ନାହିଁ, ବିନା କାରଣରୁ କୌଣସି ପ୍ରକାର କୌଣସି ବାହାରନ୍ତୁ ନାହିଁ, ଦୂରତା ରକ୍ଷା କରନ୍ତୁ, ଷ୍ଟେ ହୋମ୍, ଷ୍ଟେ ସେଫ୍। ଆଉ ଆପଣମାନେ ଜାଣିଛନ୍ତି ଯେ କେଉଁ ପ୍ରକାର ରହିବା କଥା। ଅନେକ ସମୟରେ ହାତ ଧୁଅନ୍ତୁ, ମାସ୍କ ଲଗାନ୍ତୁ, ରୁମାଲ ମଧ୍ୟ, ଯଦି ମାସ୍କ ନାହିଁ ରୁମାଲ ମଧ୍ୟ ବ୍ୟବହାର କରନ୍ତୁ, ଗାମୁଛା ମଧ୍ୟ ବ୍ୟବହାର କରନ୍ତୁ।
ଭାରତର ସବୁଠାରୁ ଅଧିକ ବର୍ତ୍ତମାନ ମୁମ୍ବାଇରେ କରୋନାର ଆକ୍ରାନ୍ତରେ ଲୋକମାନେ ପୀଡ଼ିତ ଅଛନ୍ତି। ଏଥିରୁ ବହୁ ଜାଗାରେ ବି ଆମେ ଖବର ପାଇଲୁଣି ଯେ ଓଡ଼ିଆମାନେ କରୋନା ପଜିଟିଭ୍ ଆକ୍ରାନ୍ତ ହୋଇଛନ୍ତି। କିଛି ଜଣ ଓଡ଼ିଆ ବି ମଧ୍ୟ କ୍ୱାରେଣ୍ଟାଇନ୍ରେ ଅଛନ୍ତି, ଆଉ ମଧ୍ୟ କେତେକଙ୍କର ମୃତ୍ୟୁ ହୋଇଗଲାଣି। ଏଣୁ ବମ୍ବେରେ ଥିବା, ବିଭିନ୍ନ ମହାରାଷ୍ଟ୍ରରେ ଥିବା ସମସ୍ତ ଓଡ଼ିଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ସତର୍କତା ଅବଲମ୍ବନ କରନ୍ତୁ, ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସରକାରକୁ ସାହାଯ୍ୟ କରନ୍ତୁ ଏହି କରୋନା ଭାଇରସ୍ ଏଗନେଷ୍ଟରେ ଲଢ଼ିବା ପାଇଁ।